କଟକ ସଦର ଓ 42 ମୌଜା ଥାନା ପକ୍ଷରୁ ଦୁର୍ଗାପୂଜା ପ୍ରସ୍ତୁତି ବୈଠକ। କଟକ ସଦର ଓ 42 ମୌଜା ଥାନା ପକ୍ଷରୁ ଦୁର୍ଗାପୂଜା ପ୍ରସ୍ତୁତି ବୈଠକ ମା ଧାକୁଲେଇ ପୀଠ ପ୍ରତାପନଗରୀଠାରେ ଅନୁଷ୍ଠିତ ହୋଇଯାଇଛି। 30ରୁ ଉର୍ଦ୍ଧ୍ୱ ପୂଜା କମିଟିର କର୍ମକର୍ତ୍ତାମାନେ ଯୋଗଦେଇ କିପରି ଦୁର୍ଗାପୂଜା ଓ ଭସାଣି ଶାନ୍ତି ଶୃଙ୍ଖଳା ରକ୍ଷା କରି ସମସ୍ତ କାର୍ଯ୍ୟକ୍ରମ କରାଯିବ, ସେ ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ କଟକ ଡିସିପି ପିନାକୀ ମିଶ୍ର, ଆଡ଼ିସନାଲ ଡିସିପି ଅନିଲ କୁମାର ମିଶ୍ର, 4 ନମ୍ବର ଜୋନ୍ର ଏସିପି ଚନ୍ଦନ ଘଡ଼େଇ, ସଦର ଥାନା ଆଇଆଇସି ରଶ୍ମିରଞ୍ଜନ ମହାପାତ୍ର, 42 ମୌଜା ଆଇଆଇସି ଗିରୀଶ ମହାରଣା, ଟ୍ରାଫିକ୍ ଏସ୍ପି ଆଶୁତୋଷ ମିଶ୍ର, କଟକ ମହାନଗର ଶାନ୍ତି କମିଟି ସଭାପତି, ସମ୍ପାଦକ, ପୂର୍ବାଞ୍ଚଳ ଶାନ୍ତି କମିଟି ସଭାପତି, କଟକ ମହାନଗର ନିଗମ 56, 57, 58, 59 ନମ୍ବର କର୍ପୋରେଟର ଯୋଗ ଦେଇଥିଲେ। କଟକରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଅନ୍ତର୍ଗତ ଯେତେ ବି ଦୁର୍ଗା ପୂଜା ହେବ, ସେଇ ଦୁର୍ଗା ପୂଜାର କମିଟି ମେମ୍ବର୍ସ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା କମିଟିର ଯେତେ ବି ଦୁର୍ଗା ପୂଜା ପାଳନ କରିବେ, ବିଭିନ୍ନ ଗାଁରେ ଦୁର୍ଗା ପୂଜା ପାଳନ କରାଯିବ, କମିଟି ମେମ୍ବରକୁ ଆସିକି ବକ୍ତବ୍ୟ ସେମାନେ।